ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ଅମରନାଥ ଗୁମ୍ଫା ପାଖରେ ବାଦଲ ଫଟା ବର୍ଷା ପରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 40ରୁ ଅଧିକ ଶ୍ରଦ୍ଧାଳୁ ନିଖୋଜ ଥିବାବେଳେ 50ରୁ ଅଧିକ ଜଣ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଓ ଆଇଟିବିପି ଯବାନ ଲାଗିଛନ୍ତି। ଏମିତିକି ଶୁକ୍ରବାର ରାତିରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଫସିଥିବା ତୀର୍ଥଯାତ୍ରୀମାନଙ୍କୁ ଅଲଗା ଅଲଗା ଉଦ୍ଧାରକାରୀ ଦଳ ଉଦ୍ଧାର ମଧ୍ୟ କରୁଛନ୍ତି। ଆହତମାନଙ୍କୁ ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଉଛି। ବାୟୁସେନା ତରଫରୁ MI-17V5 helicopter ଯୋଗେ 21 ଲୋକଙ୍କୁ ଉଦ୍ଧାର କରାଯାଇଛି। ଆବଶ୍ୟକ ସ୍ଥଳେ ନିଜ କାନ୍ଧରେ ଆହତଙ୍କୁ ଉଦ୍ଧାର କରୁଥିବା ମଧ୍ୟ ଚିତ୍ର ଆସୁଛି। ସେନାର ଯବାନମାନେ ପାହାଡ଼ ଖୋଳି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଅନ୍ୟପଟେ ବାଦଲ ଫଟା ବର୍ଷା ପରେ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ସେହିପରି ଉଦ୍ଧାରକାରୀ କୁକୁରକୁ ମଧ୍ୟ ସନ୍ଧାନରେ ଲଗାଯାଇଛି। ଦେଖଣାହାରୀଙ୍କ କହିବା ଅନୁସାରେ ଅମରନାଥ ଗୁମ୍ଫାର ଡାହାଣ ତରଫରୁ ପାଣିର ଏକ ବଡ଼ ଭୟାନକ ସ୍ରୋତ ଆସିଥିଲା। ତେବେ ମାତ୍ର କିଛି ସମୟ ମଧ୍ୟରେ ସବୁକିଛି ଧ୍ୱଂସ କରିଦେଇଥିଲା ବାଦଲ ଫଟା ବର୍ଷା। ଅନ୍ୟପଟେ ବାଦଲ ଫାଟିବାର ସମ୍ଭାବିତ ଘଟଣାକୁ ଦେଖି ରାମବନ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହୋଇଛି। ଜିଲ୍ଲାର ସମସ୍ତ ଏସ୍ଡିଏମ୍, ତହସିଲଦାରମାନଙ୍କୁ ହାଇ ଆଲର୍ଟରେ ରହିବାକୁ ଆଦେଶ ଦିଆଯାଇଛି। ସେହିପରି ସୁରକ୍ଷିତ ଭାବେ ସ୍ଥାନାନ୍ତରିତ ହୋଇଥିବା ଶ୍ରଦ୍ଧାଳୁ ଭାରତୀୟ ସେନାର ଉଦ୍ଧାର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, Kanak news.